ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel। ତ ସାଙ୍ଗମାନେ, କେମିତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆମେମାନେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ମୁଁ ଏବେ କ'ଣ କରୁଛି। ତ ସାଙ୍ଗମାନେ, ଏଇଟା ମୋର ଛୋଟ ଗ୍ୟାସ୍ ସିଲିଣ୍ଡର ଆମ ଘରେ ଥିଲା, ତ ସେଇଥିରେ ମୁଁ ଚାହା ବନଉଛି ପିଇବି ବୋଲି। ସାଙ୍ଗମାନେ, ଆମେ ହେଇଗଲାଣି 3 ଦିନ ହେଇଗଲାଣି ଆମେ ଆସିଲୁଣି, ମାନେ ଆସିନା ଗାଁରେ ପହଞ୍ଚିଲୁଣି। ଗାଁରେ ତ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ବର୍ଷ ପରେ ମୁଁ ଆସିଛି ଆଜି ଗାଁକୁ। ବଟ୍ ପ୍ରୋବ୍ଲେମ୍ ବି ହେଉଛି କିଛି, କାହିଁକିନା ଟିକେ ଘର ମାନେ ଆମର ଯେହେତୁ ନୂଆ ଘର, ତ ମାନେ ନୂଆ ନୂଆ ହେଇଥିଲା, କେହି ଚଳୁନଥିଲେ, ଘର ଅଳିଆ ମଳିଆ ହେଇ ପଡ଼ିଛି। ତ ଆମର ଗୋଟେ ରୁମ୍ କାମ ଅଛି, ସେ ଗୋଟେ ରୁମ୍ ସଫାସଫି କରି ରହିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସବୁଠାରୁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓର ଏଣ୍ଡିଂ ଯାଏଁ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ ଦେଖାଉଛି ମାମା କ'ଣ କରୁଛି ଏବେ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ମାମା ଏବେ ତାର ଏଇଠି ସଫାସଫି କରୁଛି, ବାସନ ମାନେ ଧୁଆଧୁଇ କରୁଛି। ଆଉ ତାପରେ ରୋଷେଇ ବି ଏପର୍ଯ୍ୟନ୍ତ ହେଲା ହେଇନି, କାହିଁକିନା ଗ୍ୟାସ୍ ମିଳୁନି ସେଥିପାଇଁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖି ପଳାଉଛନ୍ତି, ଗୋଟେ ବି ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ବାଡ଼ି ଶାଗ ଖାଇବାକୁ ମିଳୁଛି, କାହିଁକିନା ବାଙ୍ଗାଲୋରରେ ଶାଗ ମିଳେ, କିନ୍ତୁ ସେଇଠି ସବୁ ମାନେ ସାର ଦିଆ ଶାଗ ହେଇଥାଏ, ସେଇଟା ନା ଖାଇବାକୁ ବି ଖାରିଆ ଖାରିଆ ଲାଗେ, ଭଲ ଲାଗେନି। ତ ଏଇଟା ବାଡ଼ି ଶାଗ, ମାନେ ଆମ ଗାଁରେ ଜଣେ, ଆମ ଘର ପାଖରେ ଜଣେ ଆଣ୍ଟି ହେବେ, ସେ ଦେଇକିନା ଯାଇଛନ୍ତି। ଆଉ ସାଙ୍ଗମାନେ, କମେଣ୍ଟରେ କହିବେ ଏଇଟା କେଉଁ ଶାଗ। ତ ଚାଲନ୍ତୁ, ଫାଷ୍ଟ ଶାଗ ବଛା ବଛି କରିନେବା, ତାପରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଭିଡ଼ିଓରେ ବନି ରୁହନ୍ତୁ। ତ ସାଙ୍ଗମାନେ, ବୋଉ ଆସିବ, ମାନେ ବୋଉ ମାନେ ଆମ ମାନେ ମୁଁ ମୋ ଯେଉଁ ଜେଜେମା, ମାନେ ମୋ ମମିର ମା, ତାକୁ ମୁଁ ବୋଉ ଡାକେ, ମୋ ଆମ ଭାଇ ଆଉ ମୁଁ ବୋଉ ଡାକେ ତାକୁ। ତ ସେ ବି ଆସିବ, ସେଥିପାଇଁ ତା ପାଇଁ ସ୍ପେଶିଆଲି ଚିକେନ୍ ଆଉ ଶାଗ ଭଜା, ସାଲାଡ଼ ଏସବୁ ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟ ମଟରଟା ଚାଲୁ କରିଦେବା, ମା ପାଣି ପୁରଉଛି ସେଥିପାଇଁ। ତୁ ଶୋଇଛୁ? ସାଙ୍ଗମାନେ, ମଟର ବି ଚାଲୁ କରିଦେଲି। ମା ଛାତ ଉପରେ ପାଣି ପୁରଉଛି, କାହିଁକିନା ଆମେ ଗାଧୋଉଛୁ ସେଥିପାଇଁ। ବାସନ ଧୋଉଛୁ। ଆମ ମଟର ମାନେ ବନ୍ଦ ହେଇଛି, ସେଥିପାଇଁ ଘର କାମ ବି ହେଇନି। ଆମେ ଆସିଲୁ ବାହାରକୁ ଶୋଇବା ପାଇଁ। ତ ପବନ ବଢ଼ିଆ ଅଛି, ଏଠି ବାଉଁଶ ଗଛ ବହୁତ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଶାଗ। ମା, ବାବା କତିକି ଫୋନ୍ କଲୁ? ବାବା ଯାଉଛନ୍ତି ଚିକେନ୍ ପାଇଁ, ଚିକେନ୍ ଆଣିବେ, ରୋଷେଇ ହେବ। ତ ସାଙ୍ଗମାନେ, ଏବେ ମୁଁ ରଖୁଛି, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ ସେଥିପାଇଁ। ତ ବୋଉ ବି ଆସିବ, ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ମୋ ବୋଉ ସହିତ। ତ ବାବା ଚିକେନ୍ ଆଣି ସାରନ୍ତୁ, ରୋଷେଇ ହେଇସାରୁ, ବୋଉ ଆସିଲା ପରେ ଆପଣଙ୍କ ସହିତ ଦେଖା କରିବି। ତ ସାଙ୍ଗମାନେ, ଏବେ ବୋଉ ପଳେଇ ଆସିଛି, ମାନେ ଆସି ଘରେ ପହଞ୍ଚିସାରିଲାଣି। ଆଉ ବସିକି ଏବେ ମାମା ସହିତ କଥା ହେଉଛି, ମାମା ମା ଝିଅ ବସିକି କଥା ହେଉଛନ୍ତି। ତ ବୋଉ ଏବେ ବହୁତ କାନ୍ଦିଲା, କାହିଁକିନା ଏତେ ଦିନ ପରେ ମୋତେ ଦେଖିଲା, ସେଥିପାଇଁ କାନ୍ଦି ପକେଇଲା। ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆସିକି ଏଠି ଛିଡ଼ା ହେଇଛି। ତ ଚାଲନ୍ତୁ, ଏବେ ଦେଖାଉଛି ଆପଣ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବୋଉ ଛିଡ଼ା ହେଇକିନା ମା ସହିତ କଥା ହେଉଛି। ଆଉ ସେ ପର୍ଯ୍ୟନ୍ତ ଜାଣିନି ମୁଁ ରେକର୍ଡ଼ିଂ କରିଛି, ନହେଲେ ଟୋଟାଲି ମାନେ ସେ ଭିଡ଼ିଓକୁ ଆସିବନି, ଶୋଧିବ ମୋତେ ସେଥିପାଇଁ। ତ ଚାଲନ୍ତୁ, ଏବେ ଦେଖାଉଛି ବୋଉ କ'ଣ କରୁଛି କ'ଣ ନାହିଁ। ଚାଲ। ତ ବୋଉ ଏପର୍ଯ୍ୟନ୍ତ ଜାଣିନି କି ମୁଁ ଲୁଚେଇକିନା ଭିଡ଼ିଓ ରେକର୍ଡ଼ିଂ କରୁଛି ବୋଲି। ଆଉ ବୋଉ କ'ଣ ସବୁ ମା ପାଇଁ ଶାଢ଼ୀ ଫାଢ଼ୀ ଆଣିଥିଲା, ସେ ସବୁ ତାର କଡ଼ାକଡ଼ି କରି ଦେଖୁଛି।
ଜମା ଇଏ ହବ ପୁରା।
ତ ମାମା ତାର ଏଠି ଚିକେନ୍ ଅଲରେଡ଼ି ବନେଇ ସାରିଲାଣି, ତାପରେ ଶାଗ ଭାଜିବ ଆଉ ବୋଉ ତାର ଏଠି ବସିକି ଗପୁଛି। ତ ସାଙ୍ଗମାନେ, ଆମେ ଖାଇସାରିଲୁଣୁ ଆଉ ବୋଉକୁ ସେ ଯେଉଁ ମାନେ ଅଟୋ ଛାଡ଼ିବା ପାଇଁ ଆସିଲେ ଯେ ସେ ମାମୁଁ ହିସାବରେ ସେ ଖାଉଛନ୍ତି ତାଙ୍କର ବସିକି। ତ ମୁଁ ଭାବୁଥିଲି ବୋଉ ପଳେଇବ ବୋଲି, କିନ୍ତୁ ନା, ବୋଉ ରହିବ 2-3 ଦିନ ଖଣ୍ଡେ। ମାମା କହିଲେ ସେଥିପାଇଁ ରହିବ ବୋଉ। ତ ବୋଉ କହୁଥିଲା ପଳେଇବ ବୋଲି, କିନ୍ତୁ ନାଇଁ, ବୋଉ ରହିବ। ମାମା କହିଲା କି ନାଇଁ, ତୁ ଯାଆନା, ଆସିଲୁ ସାଙ୍ଗେ ସାଙ୍ଗେ, 2-3 ଦିନ ରହିବୁନୁ, ପଳେଇବୁ, କିନ୍ତୁ ମୋତେ ଭଲ ଲାଗିବନି। ସେଇଥିପାଇଁ ବୋଉ ରହିବ କହୁଛି। ତ ଆଜି ତ ଭିଡ଼ିଓରେ ବୋଉକୁ ଠିକ୍ ସେ ଆଣିପାରିଲିନି, ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ବୋଉକୁ ଆଣିବି ପୁରା ଫୁଲ୍ ବ୍ଲଗ୍ରେ।
ମୁଁ ବିଲେଇକୁ ଖାଇବାକୁ ଦେଲି, ବିଲେଇ ଖାଇଲାନି ସିନା, କିନ୍ତୁ ଦୌଡ଼ି ପଳେଇଲା। ସେ ବସି ହଉ ଖାଉ, ଝିଅଟା ଜୀବନ ଖାଇଲା। ହଉ ସାଙ୍ଗମାନେ, ଭିଡ଼ିଓଟା ବେଶୀ ଲଙ୍ଗ୍ କରିବିନି। ବୋଉ ଅଛି ଆଉ ରହିବ 2 ଦିନ। ତ କାଲି ଆପଣ ମାନଙ୍କ ସହିତ ବୋଉକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସାଙ୍ଗମାନେ, ମୁଁ ବୋଉକୁ ଏବେ ବୁଲିବା ପାଇଁ ଆଣିଥିଲି ଟିକେ ବିଲ ଆଡ଼କୁ। ଘରେ ବସି ବସି ଭଲ ଲାଗୁନି, ସେଥିପାଇଁ। ହଁ, ଆମେ 3-4 ଦିନ ହେଲା ଆଇଲୁ ବା, 3-4 ଦିନ ହେଲା ଆଇଲୁ। ଘରକୁ ଆଇଲେ।